ନମସ୍କାର। ଉତ୍କଳ ସ୍କିଲ୍ ସେଣ୍ଟରର ସମସ୍ତ ଉତ୍ସାହୀ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଦମଦାର ଏବଂ ଏନର୍ଜିରେ ଭରା ଆଲୋଚନାକୁ ସ୍ୱାଗତ। ଆମେ ଆଜି ଅଷ୍ଟମ ଶ୍ରେଣୀର ଶାରୀରିକ ଶିକ୍ଷା ଏବଂ ଗତି ସମ୍ବନ୍ଧୀୟ ସୁସ୍ଥତା ବିଷୟରେ କଥା ହେବାକୁ ଯାଉଛୁ। କିନ୍ତୁ ଭାବନ୍ତୁ ନାହିଁ ଯେ ଏହା କେବଳ ବହିର କିଛି ପାଠ, ଆଦୌ ନୁହେଁ। ଏହା ହେଉଛି ଶରୀରର ଶକ୍ତି ଏବଂ ସମନ୍ୱୟକୁ ଏକ ନୂଆ ସ୍ତରକୁ ନେଇଯିବାର ଏକ ଜବରଦସ୍ତ ଉପାୟ। ଆସନ୍ତୁ ଆରମ୍ଭ କରିବା ଆମର ଏହି ରୋମାଞ୍ଚକର ବିଶ୍ଳେଷଣ।
ଶାରୀରିକ ଶିକ୍ଷା ମାନେ କେବଳ ଏକ କ୍ଲାସରୁମ୍ ବା ବାଧ୍ୟତାମୂଳକ କାମ ନୁହେଁ। ଏହା ହେଉଛି ନିଜ ଭିତରେ ଥିବା ଲୁଚି ରହିଥିବା କ୍ଷିପ୍ରତା ଏବଂ ଶକ୍ତିକୁ ଖୋଜି ବାହାର କରିବାର ଏକ ସୁଯୋଗ। ଏକ ଦମଦାର ଟିମ୍ ଭାବରେ ଶୀର୍ଷ ସୁସ୍ଥତାରେ ପହଞ୍ଚିବାର ରାସ୍ତା ଖୁବ୍ ରୋମାଞ୍ଚକର। ତେଣୁ ପ୍ରସ୍ତୁତ ହୋଇଯାଆନ୍ତୁ, କାରଣ ଏହି ଯାତ୍ରା ଏବେ ଆରମ୍ଭ ହେବାକୁ ଯାଉଛି।
ହେଲେ କୌଣସି ବି ହାଇ ଆକ୍ସନ୍ ଆରମ୍ଭ କରିବା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼େ? ଅବଶ୍ୟ, ୱାର୍ମ ଅପ୍ ବା ଉଷ୍ମୀକରଣ। ଏହା ଠିକ୍ ଗୋଟିଏ ଗାଡ଼ିର ଇଞ୍ଜିନ୍ ଷ୍ଟାର୍ଟ କରିବା ଭଳି କାମ କରେ। ଡେଇଁବା, ଦୌଡ଼ିବା କିମ୍ବା ମାଟିରେ ହାମୁଡ଼େଇ ଚାଲିବା ବା କ୍ରଲିଂ କରିବା ଭଳି ସାଧାରଣ କାମଗୁଡ଼ିକ ଆମ ମାଂସପେଶୀର ଶକ୍ତି, ସହନଶୀଳତା ଆଉ ନମନୀୟତାକୁ ଜାଗ୍ରତ କରିଦିଏ। ଏହା ହିଁ ହେଉଛି ଆମ ଫିଟନେସ୍ର ମୂଳଦୁଆ। ଏବେ ଆସନ୍ତୁ ସିଧାସଳଖ ଆମର ପ୍ରଥମ ଟାକ୍ଟିକାଲ ଗେମ୍କୁ ଯିବା, ଯେଉଁଠି କେବଳ ପାଦର ବେଗ ନୁହେଁ, ବରଂ ମସ୍ତିଷ୍କର ବିଦ୍ୟୁତ୍ ବେଗରେ ଚିନ୍ତା କରିବାର ଶକ୍ତି ଦରକାର। ଚଞ୍ଚଳତା ଅଭ୍ୟାସ। ଏହା ସମ୍ପୂର୍ଣ୍ଣ ରୂପେ କ୍ଷିପ୍ର ପାଦ ଓ ତୀକ୍ଷ୍ଣ ମନର ଏକ ଅପୂର୍ବ ସମନ୍ୱୟ।
ପିଲାଦିନେ ଆମେ ସମସ୍ତେ ଶିଲା କାଗଜ କଇଞ୍ଚି ବା ରକ୍ ପେପର ସିଜର୍ସ ଖେଳିଛେ, ଠିକ୍ ନା? କିନ୍ତୁ ଭାବନ୍ତୁ ତ, ଯଦି ଏହି ଖେଳକୁ ଏକ ଦୌଡ଼ ପ୍ରତିଯୋଗିତା ସହିତ ମିଶାଇ ଦିଆଯାଏ, ତେବେ କିଭଳି ହେବ? ବିଶ୍ୱାସ କରନ୍ତୁ, ଏହା କେବଳ ଏକ ହାତର ଖେଳ ହୋଇ ରହେ ନାହିଁ। ଏହା ପାଲଟିଯାଏ ଏକ ଅତି ରୋମାଞ୍ଚକର ଗତିଶୀଳ ଖେଳ, ଯେଉଁଠି ସେକେଣ୍ଡସର ଭଗ୍ନାଂଶରେ ତୁରନ୍ତ ନିଷ୍ପତ୍ତି ନେବାକୁ ପଡ଼େ।
ଖେଳଟି ଖୁବ୍ ସରଳ ଆଉ ମଜାଦାର। ଦୁଇଟି ଟିମ୍ ପରସ୍ପରର ବିପରୀତ ଦିଗରେ ଛିଡ଼ା ହେବେ। ତାପରେ ଦୁଇ ପଟୁ ଜଣେ ଜଣେ ମଝିକୁ ଦୌଡ଼ି ଆସି ଭେଟ ହେବେ, ଆଉ ସାଙ୍ଗେ ସାଙ୍ଗେ ଆରମ୍ଭ ହେବ ଶିଳା କାଗଜ କଇଁଚି ଖେଳା। ଯିଏ ଜିତିଲା ସେ ଆଗକୁ ବଢ଼ିବ, ଆଉ ଯିଏ ହାରିଲା ତା ଟିମ୍ରୁ ଆଉ ଜଣେ ଖେଳାଳି ତୁରନ୍ତ ଦୌଡ଼ି ଆସିବେ। ଭାବି ଦେଖନ୍ତୁ, ଏହି କ୍ରମାଗତ ଦୌଡ଼ରେ ଶରୀରର ସହନଶୀଳତା ଆଉ ମନର କ୍ଷିପ୍ରତା କେତେ ଜରୁରୀ। ଖେଳିବା ବେଳେ ଏକ ଅଦ୍ଭୁତ ଉତ୍ସାହ ତିଆରି ହୁଏ।
ଏବେ ବେଗ ଟିକେ କମାଇଦେବା, କିନ୍ତୁ ଶକ୍ତିର ପ୍ରୟୋଗ ବଢ଼ାଇଦେବା। ଆମର ପରବର୍ତ୍ତୀ ଆହ୍ୱାନ ହେଉଛି କୋର୍ ମାଂସପେଶୀ ଏବଂ ଶରୀରର ସମନ୍ୱୟ ଉପରେ। ସେଇଟା ହେଉଛି କଙ୍କଡ଼ା ଚାଲି ବଲ୍ ରିଲେ ବା କ୍ରାବ୍ ୱାକ୍ ରିଲେ।
ଏହି କ୍ରାବ୍ ୱାକ୍ ବା କଙ୍କଡ଼ା ଚାଲି କୌଣସି ସାଧାରଣ ଖେଳ ନୁହେଁ। ଏହା ହେଉଛି ଏକ ବଡ଼ ଚ୍ୟାଲେଞ୍ଜ। ଏଥିରେ ଉପରକୁ ମୁହଁ କରି ହାତ ଏବଂ ପାଦ ଉପରେ ଭରା ଦେଇ ଗୋଟିଏ କଙ୍କଡ଼ା ଭଳି ଓଲଟା ଚାଲିବାକୁ ପଡ଼େ। ନିଜ ଶରୀରର ପୂରା ଓଜନକୁ ସମ୍ଭାଳିବା ଆଉ ତା ଉପରେ ପୁଣି ଗୋଟିଏ ବଲ୍କୁ ନିଜ ସାଥୀଙ୍କୁ ପାସ୍ କରିବା, ବାପ୍ରେ, ଏହା ପ୍ରକୃତରେ କୋର୍ ଶକ୍ତିର ଏକ ଜବରଦସ୍ତ ପରୀକ୍ଷା ନୁହେଁ କି?
ଏହା କେମିତି କାମ କରେ ଟିକେ ଦେଖିବା। ସମସ୍ତେ କଙ୍କଡ଼ା ସ୍ଥିତିରେ ରହିବେ। ତାପରେ ମୁଣ୍ଡ ଉପରେ ଦେଇ ପଛରେ ଥିବା ସାଥୀଙ୍କୁ ନ ଦେଖି ବଲ୍ ପାସ୍ କରିବେ। ସବୁଠାରୁ କଷ୍ଟ କଥା ହେଉଛି ବଲ୍ ତଳେ ନ ପକାଇ ନିଜର ବାଲାନ୍ସ ରଖିବା। ଶେଷ ଖେଳାଳି ବଲ୍ ପାଇବା ପରେ ପୁଣି ଦୌଡ଼ି ଆସି ଆଗରେ ରହିବେ। ଏଥିପାଇଁ ଗୋଟିଏ କଥା ନିହାତି ଆବଶ୍ୟକ, ଜବରଦସ୍ତ ଟିମ୍ୱାର୍କ ଏବଂ କମ୍ୟୁନିକେସନ୍। ଟିକିଏ ଭୁଲ ହେଲା ମାନେ ବଲ୍ ତଳେ, ଆଉ ଆପଣଙ୍କୁ ପୁଣି ପ୍ରଥମରୁ ଆରମ୍ଭ କରିବାକୁ ପଡ଼ିବ। ସେଥିପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ତମ ତାଳମେଳ ରହିବା ଦରକାର।
ଆଚ୍ଛା, ବର୍ତ୍ତମାନ ସମୟ ଆସିଯାଇଛି ଆଜିର ସବୁଠାରୁ ବଡ଼ ଏବଂ ଗ୍ରାଣ୍ଡ ଇଭେଣ୍ଟର। ଏମିତି ଏକ ଖେଳ ଯେଉଁଥିରେ ସମ୍ପୂର୍ଣ୍ଣ ଶରୀରର ସମନ୍ୱୟ ଦରକାର ହେବ। ଆମେ କଥା ହେଉଛେ କିକ୍ ଭଲିବଲ ଆହ୍ୱାନ ବିଷୟରେ।
ଭଲିବଲ ତ ସମସ୍ତେ ଖେଳିଥିବେ, କିନ୍ତୁ ଏହି କିକ୍ ଭଲିବଲର ଗୋଟିଏ କଡ଼ା ନିୟମ ଅଛି। ଏଥିରେ ହାତର ବ୍ୟବହାର ବିଲକୁଲ ମନା। ବଲ୍କୁ ପବନରେ ରଖିବା ପାଇଁ କେବଳ ଗୋଡ଼, ମୁଣ୍ଡ ନଚେତ୍ ଛାତିର ବ୍ୟବହାର କରିବାକୁ ପଡ଼ିବ। ଜମ୍ପ କରି ଶୂନ୍ୟରେ ନିଜ ଶରୀରର ଭାରସାମ୍ୟ ବଜାୟ ରଖିବା ସହିତ ସଠିକ୍ ଭାବେ କିକ୍ ମାରିବା, ସତରେ ଏହା ଆକ୍ରୋବାଟିକ୍ସ ଏବଂ ମାଂସପେଶୀର ସମନ୍ୱୟର ଏକ ଚମତ୍କାର ମିଶ୍ରଣ।
ଖେଳଟି 5 ଜଣିଆ ଟିମ୍ ମଧ୍ୟରେ ଖେଳାଯାଏ, ଆଉ ଆମେ ଏଥିପାଇଁ ଗୋଟିଏ ଭଲିବଲ ବା ଫୁଟବଲ ବ୍ୟବହାର କରିପାରିବା। ଯେହେତୁ ହାତ ଲଗାଇବା ସମ୍ପୂର୍ଣ୍ଣ ମନା, ବଲ୍କୁ ନେଟ୍ ପାର କରିବା ପାଇଁ ଗୋଡ଼ର ରିଫ୍ଲେକ୍ସ ଏବଂ ନମନୀୟତା ବହୁତ ଫାଷ୍ଟ ହେବା ଜରୁରୀ। ଏହା କେବଳ ଏକ ଖେଳ ନୁହେଁ, ବରଂ ଶାରୀରିକ ଭାରସାମ୍ୟ ଓ ଦଳଗତ ସମନ୍ୱୟକୁ ସର୍ବୋଚ୍ଚ ସ୍ତରକୁ ନେଇଯିବାର ଏକ ଜବରଦସ୍ତ ଉପାୟ। ଥରେ ଭାବନ୍ତୁ ତ, ବିନା ହାତରେ ବଲ୍ କଣ୍ଟ୍ରୋଲ କରିବା କେତେ ଆଡଭେଞ୍ଚରସ୍ ହୋଇଥିବ!
ଠିକ୍ ଅଛି,
ଏତେ ସବୁ ହାଇ ଏନର୍ଜି ଆକ୍ସନ୍ ପରେ ଆସନ୍ତୁ ବର୍ତ୍ତମାନ ଟିକେ ଫୋକସ୍ କରିବା ଶରୀରର ସହନଶୀଳତା ଏବଂ ସ୍ୱାସ୍ଥ୍ୟ ଉପରେ। ସ୍ୱାସ୍ଥ୍ୟ ଦୌଡ଼ ଏବଂ ଟ୍ରାକିଂ ସାହାଯ୍ୟରେ ଏହି ସବୁ ପରିଶ୍ରମର ଫାଇଦା କିପରି ମିଳିବ, ତାହା ବୁଝିବା।
ଏହି ସ୍ୱାସ୍ଥ୍ୟ ଦୌଡ଼ ବା ହେଲ୍ଥ ରନ୍ କୌଣସି ସ୍ପ୍ରିଣ୍ଟ ନୁହେଁ ଯେ ନିଶ୍ୱାସ ନେବାକୁ ବି ସମୟ ମିଳିବନି। ଏହାର ଉଦ୍ଦେଶ୍ୟ ହେଉଛି ଲମ୍ବା ସମୟ ଧରି ନିଜର ଷ୍ଟାମିନା ବଜାୟ ରଖିବା। 10 ମିନିଟ୍ ଧରି ଗୋଟିଏ ସ୍ଥିର ବେଗରେ ଦୌଡ଼ିବା ଆଉ ନିଶ୍ୱାସକୁ କଣ୍ଟ୍ରୋଲ କରିବା। ଏହି ଅଭ୍ୟାସଟି ଆମ ହୃତ୍ପିଣ୍ଡ ଏବଂ ବ୍ଲଡ୍ ସର୍କୁଲେସନକୁ ସୁଦୃଢ଼ କରେ। ସରଳ ଭାଷାରେ କହିଲେ, ଏହା ହେଉଛି ଆମର ଏକ ସୁସ୍ଥ ଏବଂ ଦୀର୍ଘ ଜୀବନଶୈଳୀର ପ୍ରକୃତ ମୂଳଦୁଆ।
କିନ୍ତୁ ଆମେ କେମିତି ଜାଣିବା ଯେ ଆମେ ଏକ ଠିକ୍ ଟ୍ରାକ୍ରେ ଅଛୁ? ସେଇଠି କାମରେ ଆସେ BMI ବା ବଡି ମାସ୍ ଇଣ୍ଡେକ୍ସ। ଏହା ଏକ ସହଜ ଗାଣିତିକ ଉପାୟ, ଯେଉଁଥିରେ ଓଜନ ଆଉ ଉଚ୍ଚତାକୁ ନେଇ ଆମେ ଜାଣିପାରିବା ଯେ ଆମର ଫିଟନେସ୍ ସ୍ତର କେଉଁଠି ଅଛି। ଆମ ଓଜନ ସାଧାରଣ ଅଛି ନା ଆମେ ମୋଟାପଣ ଆଡ଼କୁ ଗତି କରୁଛୁ। ପ୍ରତିଟି ଖେଳାଳି ପାଇଁ ନିଜର ଏହି ଡାଟା ଟ୍ରାକ୍ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ବିନା ହିସାବରେ ଆମେ ଆମର ବେଗ ଏବଂ ସହନଶୀଳତାକୁ କେବେ ବି ବଢ଼ାଇ ପାରିବାନି।
ପ୍ରକୃତ ଫିଟନେସ୍ ମାନେ କ'ଣ? କେବଳ ଫାଷ୍ଟ ଦୌଡ଼ିବା? ନା, ଏଥିପାଇଁ ଏକ ପରଫେକ୍ଟ ବାଲାନ୍ସ ଦରକାର। ଗୋଟିଏ ପଟେ ଅଛି 50 ମିଟର ଡ୍ୟାଶ୍ ଭଳି ସ୍ପିଡ୍ ଟେଷ୍ଟ, ଯାହା ମାଂସପେଶୀର ବିସ୍ଫୋରକ ଶକ୍ତିକୁ ମାପେ। ଆଉ ଅନ୍ୟପଟେ ଅଛି 600 ମିଟର ଦୌଡ଼ ଭଳି ଷ୍ଟାମିନା ଟେଷ୍ଟ, ଯାହା ହାର୍ଟ ଆଉ ଲଙ୍ଗସର ସହନଶୀଳତାକୁ ପ୍ରମାଣିତ କରେ। ଏକ ତଗଡ଼ା ଏବଂ ଫିଟ୍ ଶରୀର ପାଇଁ ଆମକୁ ଏହି ଦୁଇଟି ଯାକ ଦରକାର। ଗୋଟିଏକୁ ଛାଡ଼ି ଆଉ ଗୋଟିଏ ହୋଇପାରିବନି।
ତାହେଲେ ଆଜିର ଏହି ଏନର୍ଜେଟିକ୍ ଆଲୋଚନା ପରେ ଆମ ସାମ୍ନାରେ ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନ। ଉତ୍କଳ ସ୍କିଲ୍ ସେଣ୍ଟରର ଆମର ଏହି ଦମଦାର ଟିମ୍ ପଡ଼ିଆରେ ପ୍ରଥମେ କେଉଁ ଚ୍ୟାଲେଞ୍ଜକୁ ନିଜ ହାତକୁ ନେବେ? ସେହି ମଜାଦାର ଶିଳା କାଗଜ କଇଁଚି ଦୌଡ଼, ବାଲାନ୍ସ ବିଗାଡ଼ି ଦେଉଥିବା କଙ୍କଡ଼ା ଚାଲି ନା ସେହି ଗ୍ରାଣ୍ଡ କିକ୍ ଭଲିବଲ? ସବୁ ଟେକ୍ନିକ୍ ଏବଂ ନିୟମ ଏବେ ଆମ ପାଖରେ ଅଛି। ସ୍କ୍ରିନ୍ ଆଗରୁ ଉଠନ୍ତୁ ଆଉ ସିଧା ଖେଳ ପଡ଼ିଆକୁ ଯାଇ ନିଜର ଜଲୱା ଦେଖାନ୍ତୁ। ଆଗାମୀ ଆଲୋଚନାରେ ପୁଣି ଏମିତି କିଛି ନୂଆ ଫିଟନେସ୍ ମନ୍ତ୍ର ନେଇ ଆମେ ଭେଟିବା। ସେ ପର୍ଯ୍ୟନ୍ତ keep moving and stay fit.